75 ଗ୍ରିଭାନ୍ସେସ୍ ଆସିଛି। ମେନଲି ଆପଣ ଜାଣୁଛନ୍ତି, ସବୁ ବ୍ଲକ୍ସରେ ଏବେ ଯୋଉ ବାର୍ଦ୍ଧକ୍ୟ ଭତ୍ତା और ଡିସେବିଲିଟି ପେନସନ ଯୋଉ ବଢ଼ାଇବା ପାଇଁ ଯୋଉ ଅଛି, ସେ ଆବେଦନର ମ୍ୟାକ୍ସିମମ୍ ପାଖାପାଖି 70% ସେଟା ହିଁ ଆସୁଛି। ବଟ୍ ସେଟା ଆମେ ଦେଖିକି କରୁଛୁ, ଯେହେତୁ ବହୁତ ସାରା ଲୋକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ ଚେଞ୍ଜ କରିକି ରିଆପ୍ଲାଏ କରୁଛନ୍ତି। ପ୍ଲସ୍ ଡିପିରେ ଯେତେବେଳେ ଭୀମ ଭୋଇ କ୍ୟାମ୍ପ ହୁଏ, ତ ସେତେବେଳେ ବି ବହୁତ ସାରା ଲୋକ ଯୋଉ 70 ଟୁ 80 ଭିତରେ ଅଛନ୍ତି, ସେ କହୁଛନ୍ତି ନା ଆମର ସମସ୍ତଙ୍କର 80% କରନ୍ତୁ, ବଟ୍ ସେଟା କରିପାରିବା ନାହିଁ। ସେଥିପାଇଁ ଆମେ ତାଙ୍କୁ ବୁଝାଉଛୁ କି ଯାହାର ଯୋଗ୍ୟତା ଅଛି ତାକୁ ଆମେ ଦେବା ନିଶ୍ଚୟ ପ୍ରାୟୋରିଟିରେ, ବଟ୍ ବାକି ସମସ୍ତଙ୍କୁ ଆମେ ଦେଇପାରିବା ନାହିଁ। ରାସ୍ତାର ଇଭିକ୍ସନ୍ସର କିଛି ଅଛି, ସେଟା ଚାଲିଛି, ଆମେ ଚାଲୁ ରଖିବୁ। ଅଙ୍ଗନବାଡ଼ି ଘର କିଛି ଜାଗାରେ ଆରମ୍ଭ ହେବାର ଅଛି, ସେଟା ବି ଆରମ୍ଭ ହେବ। କିଛି ଜାଗାରେ ରାସ୍ତା ଇନକମ୍ପ୍ଲିଟ୍ ଅଛି, ଲୋକ କହୁଛନ୍ତି ବହୁତ ଦିନ ହେଲା, 3-4 ବର୍ଷ ହେଲା କମ୍ପ୍ଲିଟ୍ ହେଇନଥିଲା, ସେଟା ବି ଆମେ 2 ମାସ ଦେଇଛୁ, ଯୋଉ ଶିଶୁଆର ରାସ୍ତା ଅଛି।